ମାଗଣା ସର୍ଭିସ ଦେବନି ହ୍ୱାଟ୍ସଆପ୍। ମାସକୁ ଟଙ୍କା ଖର୍ଚ୍ଚ କରିବେ ୟୁଜର୍ସ। ଲୋକପ୍ରିୟ ଆପ୍ ହ୍ୱାଟ୍ସଆପ୍ରେ ଲାଗିବ ଟଙ୍କା। ବର୍ତ୍ତମାନ ସବୁଠାରୁ ଲୋକପ୍ରିୟ ମେସେଜିଂ ଆପ୍ ତାଲିକାରେ ଶୀର୍ଷରେ ରହିଛି ହ୍ୱାଟ୍ସଆପ୍। କୋଟି କୋଟି ୟୁଜରଙ୍କ ପାଇଁ ଏହି ଆପ୍ ଜୀବନର ଏକ ପ୍ରମୁଖ ଅଂଶ ପାଲଟି ଯାଇଛି। ତେବେ ଏହାକୁ ବ୍ୟବହାର କରିବା ପାଇଁ ବର୍ତ୍ତମାନ ୟୁଜରଙ୍କୁ କୌଣସି ଖର୍ଚ୍ଚ କରିବାକୁ ପଡୁନାହିଁ। କିନ୍ତୁ ଆଗାମୀ ଦିନରେ ଏହି ଆପ୍ ବ୍ୟବହାର କରିବାକୁ ହେଲେ ୟୁଜରଙ୍କୁ ମାସିକ ଦେୟ ଦେବାକୁ ପଡ଼ିବ। କାରଣ ଚଳିତ ବର୍ଷ ହିଁ ହ୍ୱାଟ୍ସଆପ୍ ନିଜର ମାଗଣା ସର୍ଭିସକୁ ବନ୍ଦ କରିବାକୁ ଯାଉଛି। ଏହାପରେ ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ହେବ। ଅଧିକାଂଶ ୟୁଜର ମାଗଣାରେ ନିଜ ଚାଟ୍, ଫଟୋ ଏବଂ ଭିଡିଓକୁ ବ୍ୟାକଅପ୍ ରୂପରେ ଗୁଗୁଲରେ ରଖିଥାନ୍ତି। ତେବେ ଏହି ଗୁଗୁଲ ବ୍ୟାକଅପ୍ ସର୍ଭିସ ଆଉ ଅଧିକ ଦିନ ପାଇଁ ମାଗଣାରେ ମିଳିପାରିବ ନାହିଁ। ଖୁବ୍ ଶୀଘ୍ର କମ୍ପାନୀ ଏହି ମାଗଣା ସର୍ଭିସକୁ ବନ୍ଦ କରିବାକୁ ଯାଉଛି। ଏଣିକି ଏହି ସର୍ଭିସ ପାଇବା ପାଇଁ ହେଲେ ୟୁଜରଙ୍କୁ କିଛି ଦେୟ ଦେବାକୁ ପଡ଼ିପାରେ। 2023 ଶେଷ ଆଡ଼କୁ ଗୁଗୁଲ ସପୋର୍ଟ ନେଇ ଏକ ସୂଚନା ଦେଇଥିଲା। ଏଥିରେ କୁହାଯାଇଥିଲା ଯେ ହ୍ୱାଟ୍ସଆପ୍ରେ ଖୁବ୍ ଶୀଘ୍ର ଏକ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହାପରେ ୟୁଜର୍ସ ଗୁଗୁଲ ଡ୍ରାଇଭ୍ରେ ମାଗଣାରେ ଅନଲିମିଟେଡ୍ ଚାଟ୍ ସେଭ୍ କରିପାରିବେ ନାହିଁ। ସ୍ପେସ୍ ଫୁଲ୍ ହେବା ପରେ ୟୁଜର୍ସମାନଙ୍କୁ କ୍ଲାଉଡ୍ ଷ୍ଟୋରେଜ୍ ପାଇଁ ପେମେଣ୍ଟ କରିବାକୁ ହେବ କିମ୍ବା ନିଜ ଡାଟା ଡିଲିଟ୍ କରି ସ୍ପେସ୍ ଫ୍ରି କରିବାକୁ ହେବ। ଏଥିପାଇଁ ହ୍ୱାଟ୍ସଆପ୍ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେଣୁ ୟୁଜର୍ସମାନଙ୍କୁ ସେମାନଙ୍କ ଚାଟ୍ ବ୍ୟାକଅପ୍କୁ ଚାଲାକିର ସହ ପରିଚାଳନା କରିବାକୁ ହେବ ଏବଂ ଅନାବଶ୍ୟକ ଜିନିଷଗୁଡ଼ିକୁ ଡିଲିଟ୍ କରିବାକୁ ହେବ। ଗୁଗୁଲ ଡ୍ରାଇଭ୍ର ଅତିରିକ୍ତ ଷ୍ଟୋରେଜ୍ ପାଇବା ପାଇଁ ୟୁଜର୍ସମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏଥିପାଇଁ ଗୁଗୁଲ ୱାନ୍ ପ୍ଲାନ୍ ରହିଛି। ଏଥିରେ ୟୁଜର୍ସ ନିଜ ଆବଶ୍ୟକତା ଅନୁସାରେ ଷ୍ଟୋରେଜ୍ ଚୟନ କରିପାରିବେ। ଏଥିରେ ମାସିକ ଏବଂ ବାର୍ଷିକ ପ୍ଲାନ୍ ଉପଲବ୍ଧ ରହିଛି। ଉଭୟ କାଟାଗୋରୀରେ ଦୁଇଟି ଲେଖାଏଁ ପ୍ଲାନ୍ ଉପଲବ୍ଧ ରହିଛି। ମାସିକ ସାଧାରଣ ପ୍ଲାନ୍ରେ 100 ଜିବି ଡାଟା ମିଳିଥାଏ। ଏଥିରେ ୟୁଜର୍ସମାନଙ୍କୁ ମାସିକ 35 ଟଙ୍କା ଲେଖାଏଁ 3 ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଏହାପରେ ମାସକୁ ଏଥିପାଇଁ 130 ଟଙ୍କା ଲେଖାଏଁ ଦେବାକୁ ହେବ। Bureau report, rising Odisha.